ଓଡ଼ିଆ ବାଇବେଲ କୁଇଜର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଆଉ ଏକ ଦିବସ ଦେଇଛନ୍ତି, ତତ୍ସହିତ ଆମମାନଙ୍କୁ ପୁନର୍ବାର ଏ କାର୍ଯ୍ୟକ୍ରମ ଦ୍ୱାରା କିଛି ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଛୁ। ଯାତ୍ରା ପୁସ୍ତକରୁ ଅନେକ ବିଷୟ ଆମେ ଶିକ୍ଷା କରୁଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ଏ କାର୍ଯ୍ୟକ୍ରମରେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସହଜରେ ମୋବାଇଲରେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ବିଶେଷରେ ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଉତ୍ସାହିତ କରନ୍ତୁ। ଏ କାର୍ଯ୍ୟକ୍ରମରେ ଅଂଶୀ ହୋଇ ସେମାନେ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଇସ୍ରାଏଲମାନେ ଦିବସରେ ଯାତ୍ରା କରିବା ସମୟରେ ପଥ କଢ଼ାଇବା ନିମନ୍ତେ ସଦାପ୍ରଭୁ କ'ଣ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମେଘସ୍ତମ୍ଭ। ଯାତ୍ରା ପୁସ୍ତକ 13 ପର୍ବ 21 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲମାନେ ରାତ୍ରିରେ ଯାତ୍ରା କରିବା ସମୟରେ ଦୀପ୍ତି ଦେବା ନିମନ୍ତେ ସଦାପ୍ରଭୁ କ'ଣ ପ୍ରଦାନ କରିଥିଲେ? ଇସ୍ରାଏଲମାନେ ରାତ୍ରିରେ ଯାତ୍ରା କରିବା ସମୟରେ ଦୀପ୍ତି ଦେବା ନିମନ୍ତେ ସଦାପ୍ରଭୁ କ'ଣ ପ୍ରଦାନ କରିଥିଲେ? ଏହାର ଉତ୍ତରଟି ଆପଣମାନେ ଆମମାନଙ୍କ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଏମାନଙ୍କୁ ଜଣାନ୍ତୁ। ବିଶେଷରେ ମୁଁ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଉତ୍ତରଟି ଦେବେ, ଯାହାଦ୍ୱାରା ସେମାନଙ୍କର ଉତ୍ସାହ ବୃଦ୍ଧି ପାଇବ ବାକ୍ୟ ପ୍ରତି। ଧନ୍ୟବାଦ।